ଆଉ କିଛିଟା କାମ ରହିଲା, ତୁ ସାରିଦବା।
ପୁଅ, ବିସ୍କୁଟ ଖାଉଛୁ? ଖା ଖା ଖା, ହାଲିଆ ହେଇଯାଇଥିବୁ ପୁଅ, ହାଲିଆ ହେଇଯାଇଥିବୁ, ଖା ଖା।
ସାର୍ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଥା କ'ଣ ସାର୍, କେତେ ଖଟିବ, ସକାଳୁ ଆଇଲିଣି ବୁଝିଲେ, ଭୋକ ପ୍ରବଳ।
ହଁ, ଆରେ ଇଲେକ୍ସନ ଟାଇମ, ନିର୍ବାଚନ ଆଚରଣ ବିଧି ଲାଗିଲାଣି, ସବୁ ହୋର୍ଡିଂ ଉଠିବ ବୋଲିକି ଘୋଷଣା ହେଇସାରିଲାଣି। ଲୋକ କମ୍ପ୍ଲେନ କରୁଛନ୍ତି ଯେ 90% ହୋର୍ଡିଂ ଏଯାଏଁ ଉଠି ନାହିଁ।
ହଁ, ଉଠି ନାହିଁ,
ଆମକୁ ରାତି ଦିନ ନିଦ ନାହିଁ। ତୁ ଖେଳୁଛୁ?
ଖେଳୁଛି।
ହଁ,
କ'ଣ ରାତି ଦିନ ନିଦ ନାହିଁ? ମୁଁ ତ ଯେତିକି କାମ କରିବା କଥା ଏକା ଲୋକ କରୁଛି ନା ନାଇଁ? କାମ ସବୁ ହେଇନି?
ତୁ କ'ଣ କରୁଛୁ?
କାମ ହେଇନି?
ଆରେ ତତେ ତ ଯୋଉଠି ବସେଇ ଯାଇଛୁ, ତୁ ଆଇଲା ବେଳକୁ ହେଇଠି ବଇଛୁ।
ହଁ ହଁ,
କାମ କରୁନୁ ଆଉ କ'ଣ?
ଆରେ ଏ ଯୋଉ ହୋର୍ଡିଂ ଫୋର୍ଡିଂ ସବୁ କଢ଼ା ହେଇଛି ଏପଟେ ସବୁ ଦେଖନ୍ତୁ, ଏପଟେ ସାର୍ ଦେଖ, ଆପଣ ନିଜେ ଦେଖନ୍ତୁ ସାର୍, ଏସବୁ କିଏ କରୁଛି?
ହଁ, ଆରେ ଏପଟେ ହୋର୍ଡିଂ ତ ଉଠେଇଛୁ।
ସବୁ କିଏ କରୁଛି? ହୁଁ ହୁଁ ହୁଁ, କ'ଣ
ସତ କହିଲୁ, 5-25 କୋଉଠି ପକେଇ ଦେଇଛୁ କି?
ନା ସେମିତି କହିବେନି ସାର୍।
ହଁ
ହଁ, ମୁଁ ଏ ଲାଞ୍ଚ ଲେବର ନୁହଁ, ଏମିତି କଥା କରିବେନି ସାର୍। ମୁଁ କୋଉ ଅଫିସର କି ନେତା ମନ୍ତ୍ରୀ ନୁହଁ, ମୁଁ ଲାଞ୍ଚ ଖାଇ କାମ କରିବି।
ନା,
ମୋର ସାର୍ ଯେତିକି ହକ ମୁଁ ସେତିକି କରିବି।
ଆରେ ତୋତେ ତ କହିଲି ଗୋଟିଏ ମୁଣ୍ଡରୁ ପଶିବୁ, ଯେତେ ବ୍ୟାନର ହୋର୍ଡିଂ ଅଛି ସବୁ ଉଠେଇବୁ।
ହୁଁ ହୁଁ
ତୁ କଣ କିରେ ବାଛି ବାଛିକିରି କଂଗ୍ରେସର ଖାଲି ଓହ୍ଲେଇ ଦେଇଛୁ?
ହୁଁ, କଂଗ୍ରେସର ସାର୍ ଆପଣ ବୁଝିପାରୁନାହାନ୍ତି।
ଆରେ କଣ ଭାବିବେ କଂଗ୍ରେସିଆ ଲୋକ? କଣ ବୁଝାଉଛି ମତେ ତୁ?
ମୁଁ ସେ ସହରରୁ ଗାଁ ଯାଏଁ ବୁଲି ବୁଲି ସବୁ ଗଳି କନ୍ଦି ଦେଖିଲି, ବିଜେଡ଼ିରେ ଯେତିକି ପ୍ରଚୁର ବ୍ୟାନର ଆଗେ ସବୁ କାଢ଼ି ହେବନି, ତାକୁ ସହଜ ନୁହେଁ ଏତେ।
ହଁ ନା,
ତାପରେ ବିଜେପିରେ ତା ପଛକୁ ପୁଣି ରହିଲା।
ହଁ,
ଆଉ ଦେଖିଲି କଂଗ୍ରେସର ବୁଲି ଆଇଲି, 8-10ଟା ବ୍ୟାନର କୋଉଠି ଲାଗିଛି। ମୁଁ କହିଲି ଏଇ ଛୋଟ ପ୍ରୋଜେକ୍ଟ ତ କାମଟା ଆରମ୍ଭ କରିଦେବି, ସେଇଠୁ ଷ୍ଟାର୍ଟ କରିବି, ଆଉ କ'ଣ ଅସୁବିଧା କ'ଣ ହେଲା?
ମୁଁ ଗୋଟେ ଲାଇନରେ କାମ ବତେଇଦେଲି, ତୁ ତୋ ଲାଇନରେ କାମ କରିଦେଲୁ ଆଉ।
ଆଉ କ'ଣ?
ହଇରେ, ତା ମାନେ ତୁ ଛୋଟ ପ୍ରୋଜେକ୍ଟରେ ହାତ ମାରି ଦେଇଛୁ, ବଡ଼ ପ୍ରୋଜେକ୍ଟରେ ହାତ ଦେଇନୁ କି ଭାବିନୁ ଆଉ।
ହୁଁ, କିଏ କହିଲା ଦେଇନି? କିଏ କହିଲା ସାର୍ ଦେଇନି? ଆପଣ ତ କହିଥିଲେ ଯୋଉଠି ସରକାରୀ ହୋର୍ଡିଂ ସବୁ ମରା ହେଇଥିବ ସେଠି ସବୁ ନେଳିଆ କପଡ଼ା ଧଳା କପଡ଼ା ଗୁଡ଼େଇ ଦେବୁ।
ତୁ ପରା କହିଲୁ। ହଁ,
ମୁଁ ସାର୍ କପଡ଼ା ଗୁଡ଼େଇଛି ନା ନାହିଁ?
ହୁଁ। ଆରେ ପୁଅ, ତୁ ଯୋଉ କପଡ଼ା ଗୋଡ଼େଇଛୁ ସେଥର ପୁରା ସାରଙ୍କ ମୁହଁ ଜଳ ଜଳ ହେଇକି ଦେଖାଯାଉଛି।
ହଁ ହଁ
ଯାହା ଯେମିତି ଆମେ ଚଳେଇ ଦେଲୁ।
ହଁ
ଏବେ କୁହାଗଲା ତମେ କପଡ଼ାରେ ପୁରା କଭର କରିଦବ ହୋଡ଼ିକି, ଆଉ କିଛି ଯେମିତି ଦେଖାଯିବନି।
ହଁ, କରିଛି ତ।
ହରେ କରିଛୁ କରିଛୁ, ଏଇଠି ଅନେଇଲୁ ଦେଖିଲୁ, ଆରେ ସେଠି ପୁରା ଆମ ରାଇଜ ମୁଖିଆଙ୍କ ମୁହଁଟା ଦିଶୁଛି, କପଡ଼ାଟା ଆସିକି ଅଣ୍ଟାରେ ଖସିକି ପାଇଲାଣି।
ହଁ ହୁଁ, ଆରେ ହଁ, ଏ ସାର୍, ଏ ସତରେ ବୋର୍ଡରୁ ଖସି ପଡ଼ିଛି କପଡ଼ାଟା। ଆଉ
ଆରେ ବୋର୍ଡ ପଡ଼ିଛି କପଡ଼ା ନାହିଁ, ବୋର୍ଡ ପଡ଼ିଛି କପଡ଼ା ନାହିଁ, ଠିଆ ହେଇଛନ୍ତି ଆମରି ସାଇଁ, ହସୁଛନ୍ତି ସିଏ ଆମକୁ ଚାହିଁ କହ୍ନେଇ, ଆରେ ବାବା କହ୍ନେଇ, ଏ ବାବା କହ୍ନେଇ, ଦେଇଛୁ ଆମକୁ ଭୁଆଁ ବୁଲେଇ କହ୍ନେଇ, ଏ ବାପା କହ୍ନେଇ, ଏ ବାପା କହ୍ନେଇ।
କେମିତି ହେଲା? ହଁ, କରିଦବା ଆଉ। ନାଇଁ ନାଇଁ ସାର୍, ମୁଁ କାହିଁ ଭୁଆଁ ବୁଲେଇବି ମ?
ଆଉ
ନା, ମୁଁ କାମ କରିକି ଆଇଥିଲି, ମୁଁ ଠିକ୍ କପଡ଼ା ସବୁ ଲଗେଇଥିଲି।
ଆଉ ହଁ
ଏଇ ଯୋଉ ବର୍ଷା ପବନ ଝଡ଼ି ବର୍ଷା ଯୋଉ ହେଲା, ସେଇ ପ୍ରଭାବରେ କପଡ଼ା ସବୁ ତଳକୁ ଖସି ପଡ଼ିଛି ନା, ସେଥିପାଇଁ କ'ଣ ମୁଁ ଦାୟୀ?
ହଁ ନା, ମେଘ ପବନ ଦାୟୀ।
କଥା କହିବେ ଆଉ
ଆରେ ବିରୋଧୀ ବାଲା କଣ ବୁଝୁଛନ୍ତି, ସିଏ ଆମକୁ ଦାୟୀ କରୁଛନ୍ତି।
ଦାୟୀ କରିବେନି?
ହଁ, କଣ ଆମର କଣ ଭୁଲ?
ଦାୟୀ କରିବେନି? ଆଉ ଭୁଲ ନ।
କଣ ଆମର ଭୁଲ?
ସରକାର ତ କାର୍ଯ୍ୟକାଳ ସରିଲା, ତମେ ତ ଗୋଟେ କାମ କର, ଏକାଥରେ ବୋର୍ଡ ଧରି ଉଠେଇ ଫୋପାଡ଼ି ତମେ ଇଏ କି ପ୍ରହସନ କରୁଛ?
ହଁ,
ବୋର୍ଡ ରଖିବ, ତାପରେ କପଡ଼ା ଗୁଡ଼େଇବ, ଗୋଟେ ଯାତ୍ରା କରୁଛ, ଆଉ ଦାୟୀ କରିବେନି ତମକୁ ଆଉ କାହାକୁ କହିବେ?
ଚକୁଳି ଖାଇବା ଲୋକ ତୁ ବେଶୀ ବିନ୍ଧ ଗଣୁଛୁ।
କ'ଣ ବିନ୍ଧ ଗଣିଲି?
ହଁ, 5 ଟଙ୍କାର ମୁଣ୍ଡ 5 ଲକ୍ଷ ଟଙ୍କା କଥାବାର୍ତ୍ତା କରୁଛୁ।
କ'ଣ ବିନ୍ଧ ଗଣିଲି?
ତୁ ଆସିବୁ, କାମ କରିବୁ, ପଇସା ନେବୁ, ଘରକୁ ଯିବୁ।
ହଁ,
ତୁ ଏ ରାଜନୀତିରେ କାହିଁ ମୁଣ୍ଡ ପୁରଉଛୁ ମତେ କହିଲୁ?
ତମେ ବା ଯୋଉ ବୋର୍ଡ ଉଠା କାମ କରୁଛ ସେଥିରେ ବା ରାଜନୀତିର ଗନ୍ଧ ବାହାରୁଛି।
ହଁ, କଣ ଗନ୍ଧ ହଉଛି?
ହଁ, ଲୋକ ଗାଁ ଖଟିରେ ଚା ଖଟିରେ କଥା ହଉଛନ୍ତି ଯେ ବୋର୍ଡ ତ ଉଠେଇଦବ କାମ ସରିବ, ବୋର୍ଡକୁ ରଖ, ତାକୁ କପଡ଼ା ମାର।
ହଁ
ତମେ ଯୋଉ ପାଇଁ କାମ ସବୁ କରୁଛ ଲୋକ ଜାଣିଗଲେଣି ସାରେ।
ହଁ, କଣଟା ଜାଣିଲେଣି ଲୋକ?
ଲୋକ ଭାବିଲେଣି ଆଉ ତ 2 ମାସ ପରେ ଏ ସରକାର ଆସିବ, ଆଉ ବୋର୍ଡ ଉଠେଇବ କାହିଁ, ପୁଣି ତାକୁ ଲଗେଇବା ପାଇଁ ଏକାଥର ତ କପଡ଼ା ଗୁଡ଼େଇ ଦବ, ସରକାର ଆସିଲା ପରେ କପଡ଼ା ପୁଣି ଟେକିକି କାଢ଼ିଦବ, କାମ ଶେଷ। ଲୋକ କିଛି ବୁଝିପାରୁନାହାନ୍ତି ଆଉ।
ଆରେ କପଡ଼ା ବାନ୍ଧିବା ଲୋକ ତୁ, ଖୋଲିବା ଲୋକ ତୁ, ଏ ସବୁ କାମ ତୁ କରୁଛୁ, ପଇସା ପାଉଛୁ, ତୋର ଏତେ କଥାରେ କାହିଁ ତୁ ମୁଣ୍ଡ ପୁରଉଛୁ?
ହଁ ହଁ, ହୁଁ ସାରେ,
ତୋ କାମ ହେଲା ତୁ କେମିତି କାମ ଟିକେ ଶୃଙ୍ଖଳାର ସହ ଶେଷ କରିବୁ ହେ ଚିନ୍ତା କରେ, ତୁ ଅଧିକା ଚିନ୍ତା କରିଦଉଛୁ।
ସାରେ ନାଇଁ ନାଇଁ ସାର୍, ମୁଁ ଯେତେ କାମ କଲେ ବି ସାରେ କାମ ଶେଷ ହବ ନାହିଁ, ହବନି ବା।
ହଁ, ତୁ କହିଦେଲେ ଶେଷ ହବନି ଆଉ। ହାଇ,
ମୁଁ ସିନା ଏ ରାସ୍ତା କଡ଼ରୁ ବୋର୍ଡ କାଢ଼ିଦେବି, କୋଉଠି ଗାଁରୁ ସହରରୁ ବୋର୍ଡ କାଢ଼ିଦେବି, କିନ୍ତୁ ସେଇ ସାରେ 2 ଦିନ ତଳେ ଗୋଟେ ବୋର୍ଡ ମୁଁ କାଢ଼ୁଥିଲି ଉପରେ ଚଢ଼ିକି କାଢ଼ିଲି, ତଳୁ ଗଣିଲା ବେଳୁ ଗୋଟେ ଫଟୋ ପଡ଼ିଛି, ସେଥିରେ ନବୀନ ବାବୁଙ୍କ ଫଟୋ ଅଛି।
ହଁ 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 କଣ? ତଳେ ପଡ଼ିଛି?
ଗୋଟେ ଖବର ଗୋଟେ ଖବର କାଗଜ ପଡ଼ିଛି, ନବୀନ ବାବୁଙ୍କ ଫଟୋ ଅଛି।
ଓ ଖସି ପଡିଥିବ।
ମୁଁ ଭାବିଲି ସାର୍, ଏଇ ମୁଁ ତ ବୋର୍ଡକୁ କାଢ଼ିକି ଆଇଲି, ତଳୁ କେମିତି ଫଟୋଟା ଗଲା? ହଁ।
ସତ କଥା।
ଦେଖିଲା ବେଳୁ ମୁଁ ସେ ଫଟୋକୁ ଉଠେଇଲି, ଉଠେଇଲା ବେଳୁ ସେ ଫଟୋ ଟିକେ ଯୋଉ ପେପରଟା ତେଲିଆ ତେଲିଆ ଲାଗିଲା। ସେଥିରୁ ଗୋଟେ ବରା ବାସ୍ନା ଆଇଲା। ବରା ବାସ୍ନା ଯେତେବେଳେ ଆଇଲା, ମୁଁ ଭାବିଲି ନବୀନ ବାବୁଙ୍କର ଯୋଉ ଯେତେକ ଆଡ଼ ସବୁ ପୁରୁଣା ପେପରରେ ଅଛି, ସେଇ ପେପର ବାଲା ପେପର ପଢିଲା ପରେ ନେଇ ଦେଇଛନ୍ତି କବାଡ଼ିଆ ବାଲାକୁ। କବାଡ଼ିଆ ବାଲା କ'ଣ କରୁଛି? ନେଇ ବରା ବାଲାକୁ ଦେଇଛି। ବରା ବାଲା କ'ଣ କରୁଛି? ସେଇ ପେପରରେ ବରା ଏମିତି ଗୁଡ଼େଇ ଲୋକଙ୍କୁ ଖାଇବାକୁ ଦଉଛି। ଲୋକ ବରା ଗରମ ଗରମ ଖାଉଛନ୍ତି, ନବୀନାଙ୍କ ଫଟୋ ଦେଖୁଛନ୍ତି, ବରା ଖାଉଛନ୍ତି, ନବୀନାଙ୍କ ଫଟୋ ଦେଖୁଛନ୍ତି। ହଁ ସାର୍, ଦେଖିଆ ବୁଲି ବୁଲି ଆପଣଙ୍କର ସେତିକି ସାହସ ଅଛି, ବୁଲି ବୁଲି ଯେତେକ ପୁରୁଣା ପେପରକୁ ଚିରିଲେ ଦେଖିଆ। ଆଉ ଗୋଟେ କଥା ସାର୍, ଏ ଯୋଉ ଲକ୍ଷ୍ମୀ ବସ ଗଡୁଛି, ଯୋଉ ମୋ ବସ ଗଡୁଛି, ସେଥିରେ ଯୋଉ ନବୀନ ବାବୁଙ୍କର ଫଟୋ ଅଛି, ଯାହା ସବୁ ଯୋଜନା ବିଷୟରେ ଲେଖା ହେଇଛି, ସେ ବସକୁ ବନ୍ଦ କଲେ ଦେଖିଆ। ମୋ କହିବା କଥା ସାର୍, ଆପଣ ଯେତେ ଚେଷ୍ଟା କଲେ ବି, ଯାହା କଲେ ବି ନବୀନ ବାବୁଙ୍କ ଫଟୋକୁ କୋଉଠୁ ହଟେଇ ପାରିବେ ନାହିଁ। ମୁଁ ଆସୁଛି, ଯାଏ, କାମ ପଡ଼ିଲାଣି କେତେ।
ଆରେ, କଥାଟା ତ ବଡ ଗହନ। ସରିଯିବ ପଛେ ନିର୍ବାଚନ, ହଟିବନି ଶଙ୍ଖ ଚିହ୍ନ।